ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପୂର୍ବରୁ 2 ଜଣ ଧରାପଡ଼ିଥିବା ବେଳେ ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଧରାପଡ଼ିନି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭଗବାନ ସାହୁ ଓରଫ ଭାଲୁ। ଭଗବାନଙ୍କୁ ଧରିବା ପାଇଁ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିବା ବେଳେ ରାଜ୍ୟ ବାହାରକୁ ଯାଇଛି ସ୍ୱତନ୍ତ୍ର ଟିମ୍।
ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଷଡ଼ଯନ୍ତ୍ରକାରୀ ସହ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଆନନ୍ଦ ସ୍ୱାଇଁ, ଶଙ୍କର ରାଉତ, ଶିବରାମ ବେହେରା ଓ କାର୍ତ୍ତିକ ନାହକ ଗିରଫ ହୋଇଥିବା ବେଳେ ସୁଲତାନ ଓରଫ ସୁନୀଲ ନାୟକକୁ ବାଲୁଗାଁ ନିକଟରୁ କାବୁ କରିଛି ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ 3ଟି ମୋଟରସାଇକେଲ, 2ଟି ମାଉଜର, 3ଟି ଗୁଳି ଓ ମାଗାଜିନ୍ ସହ 10ଟି ମୋବାଇଲ ଫୋନ୍। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ମଦ ବ୍ୟବସାୟୀ ଭାଲୁ ଓରଫ ଭଗବାନ ସାହୁ ଏପର୍ଯ୍ୟନ୍ତ ଧରା ପଡ଼ିନଥିବା ବେଳେ ଲୁକଆଉଟ୍ ସର୍କୁଲାର ଜାରି କରିଛି ପୋଲିସ।
ତ ଆଜି ସେଇ କ୍ରାଇମ୍ର ଇନଭେଷ୍ଟିଗେସନରେ ଆଉ 5 ଜଣଙ୍କୁ ଆରେଷ୍ଟ କରାହେଉଛି। The motive behind the murder is both business rivalry ଆଉ ପର୍ସନାଲ ଏନିମିଟି। ତ ସେ ଭାଲୁ ସାହୁର ମଧ୍ୟ ଆମ ପାଖରେ ଏଭିଡେନ୍ସ ଆସୁଛି ଯେ ଆମ ଗୋଟେ ଲୁକଆଉଟ୍ ସର୍କୁଲାର ମଧ୍ୟ ଜାରି କରାହେଇଛି ଏବଂ ତା ସେ ଭାଲୁ ସାହୁ ନାଁରେ।
ବ୍ୟକ୍ତିଗତ ଶତ୍ରୁତା ସାଙ୍ଗକୁ ମଦ କାରବାରକୁ ନେଇ ମନୋଜକୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ 2012ରେ ମନୋଜଙ୍କ ଗୋଷ୍ଠୀ ଭାଲୁ ସାହୁ ଓରଫ ଭଗବାନଙ୍କ ସାନ ଭାଇକୁ ହତ୍ୟା କରିଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ସୁଲତାନର ସହାୟତା ନେଇଥିଲା ଭାଲୁ। ଆଉ ମନୋଜକୁ ଯୋଜନା ମୁତାବକ କରିଥିଲେ ହତ୍ୟା। ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଭାଲୁକୁ ଗିରଫ କରିବାକୁ ରାଜ୍ୟ ବାହାରକୁ ଯାଇଛି ସ୍ୱତନ୍ତ୍ର ଟିମ୍।
ତ ଭାଲୁ ସାହୁ ଆଉ ସୁଲତାନ ର ଡାଇରେକ୍ଟ କନ୍ସପିରେସିରେ ଏଇ 6 ଜଣ ପିଲା ହତ୍ୟା କରିଥିଲେ। ଭଗବାନ ସାହୁ ଆଲିଆସ୍ ଭାଲୁ, ତାକୁ ଆମେ ଖୋଜୁଛୁ। ମୁଁ ଭାବୁଛି ଅତି ଶୀଘ୍ର ସେ ବି ଧରା ପଡ଼ିବେ। ତାଙ୍କୁ ଗୋଟେ ସ୍ପେଶାଲ ଟିମ୍ ଖୋଜୁଛି, ଯେହେତୁ ସେ ରାଜ୍ୟ ବାହାରକୁ ଚାଲିଯାଇଛି ବୋଲିକରି ଆମର ସନ୍ଦେହ ହେଉଛି।
ଆସିକା ଅଞ୍ଚଳରେ ନିୟମିତ ବ୍ୟବଧାନରେ ହତ୍ୟାକାଣ୍ଡ, ଗୁଳିକାଣ୍ଡ ହେଉଥିବା ବେଳେ ସବୁ ଘଟଣା ପଛରେ ରହିଛି ମଦ କାରବାର, ଯାହାକୁ ନେଇ ଆସିକା ଅଞ୍ଚଳରେ ଅବକାରୀ ବିଭାଗର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।